କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଦର୍ସ ଡେ, ତ ହ୍ୟାପି ମଦର୍ସ ଡେ ସମସ୍ତ ମମିଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେ। ତ ଚାଲନ୍ତୁ, ଆଜି ମଦର୍ସ ଡେରେ ଆମ ଘରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ କ'ଣ ଅଣା ହେଇଛି ଆମର। ଇଏ ହେଉଛି ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆକୁ ହେଇଯାଇଛି ଭଲସେ କ୍ଲିନ୍। ଆକୁ ଏବେ ବନେଇବା ମଦର୍ସ ଡେ ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ। ତ ମୁଁ ଏପଟେ ଭାତ ଆଉ ଡାଲି ବି ବସେଇ ଦେଲିଣି। ଆଉ ଏବେ ଟିକେ ରସନା କରିବା। ଟିକେ ଖରା ହେଉଛି ନା, ପାଣି ପିଇଲେ କିଛି ଟେଷ୍ଟ ଭଲ, କେତେ ପାଣି ପିଅ ଖରାରେ। ତ ସେଇଥିପାଇଁ ଟିକେ ରସନା ବନା ହେଇଛି ଆମ ତିନି ଜଣଙ୍କ ପାଇଁ। ଏବେ ଆୟାନ୍ସ ଲେଖୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଏଠି ବସିଛି ଆୟାନ୍ସ। ଆମର ଘରର ଟିକେ ଡାଇଗ୍ରାମ ଚେଞ୍ଜ ହେଇଯାଇଛି। ଏଇଠି ସେଇଠି ଏଇଠି ଆଲଣାଟା ଥିଲା, ଏଇଠି ପଡ଼ିଗଲା ଡାଇନିଂ ଟେବଲ୍, ଆଉ ଆୟାନ୍ସର ଏଇଠି ଷ୍ଟଡି ଟେବଲ୍। ଇଏ ଟିକେ ଆଳୁକୁ ଆମେ ଫ୍ରାଏ କରିଦେବା। ଆଳୁ ଫ୍ରାଏ ହେଇକି ବାହାରି ପକିଲା। ଉଡ଼େ ସେଟା ଏବେ ପଡ଼ିବ ଚିଙ୍ଗୁଡ଼ି। ତ ଏଥିରେ ସବୁ ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ ପକେଇକି ଆକୁ ଏଥିରେ ଭଲସେ କଷି ନେବା ଆର ପାଣି ବାହାରିଲା ପର୍ଯ୍ୟନ୍ତ। ଇଏ ଏପଟେ ଡାଲିଟା ଫୁଟେଇଦେଲା ପରେ ଏପଟେ ପିଆଜ କଷିବା ପାଇଁ ରଖିଦେବା। ଦିଆଡ଼େ କରିଦେଲେ ଜଲ୍ଦି ହେଇଯିବ ନା। ଇଏ ଆୟାନ୍ସ ଖେଳି ସାରିଲା, ଏବେ ଲେଖି ସାରିଲା, ଏବେ ଖେଳୁଛି। ଉଲ୍ଟା କହିଦେଲି। ଆଉ ଗୋଟେ ସେପଟେ ରୁମ୍ରେ ରହିଗଲା ଆମର ଡ୍ରେସିଂ ଟେବଲ୍। ଏଇଟା ଏଇଠି ଆମେ ଲଞ୍ଚ କରିବୁ, ଡିନର୍ କରୁ, ଟେବଲ୍ ପଡ଼ିଗଲା। ନିରାୟନ୍ସ। ତ ଏପଟେ କଢ଼େଇ ବସା ହେଲା, ପିଆଜଟା କଷି ନେବା ଏପଟେ ସେ ଚିଙ୍ଗୁଡ଼ିଟା ସିଝିଲା ପର୍ଯ୍ୟନ୍ତ। ତ ପିଆଜ କଷା ଚାଲିଛି ଆଉ ଟମାଟୋ ବି ପଡ଼ିଗଲା। ଏବେ ଅଦା ରସୁଣ ପକାଇଦେବା। ଏଇଟା ଆହୁରି ଆର ପାଣି ବାହାରୁଛି ଟିକେ ଟିକେ। ତ ଏଥିରେ ସବୁ ମୁଁ ମସଲା ମସଲି ପକାଇଦେଲି। ଏବେ ମିକ୍ସ କରିଦିଅ। ତ ଏଥିରେ ସବୁ ମସଲା ଆଉ ଆଳୁ ପଡ଼ିଗଲା। ତାକୁ ପାଣି ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଇଏ ଗରମ ପାଣି ଦିଆହେବ, ଦେବା ଆକୁ ଏବେ ଗରମ ପାଣି ଏଥିରେ। ହେଲା ପରେ ଆପଣଙ୍କୁ ଦେଖାଉଛି।
ଇଏ ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ।
ସର୍ଟ କରିଥା, ଫଟୋ କରିଥା, ମୁଁ ଅପେକ୍ଷା କରିବା।
ତ ଏବେ ଆମେ ଆୟାନ୍ସର ହେଇଗଲା ହେୟାର କଟ୍ ତାର।